इस दुनिया में ना तो कुछ मुश्किल होता है, ना ही आसान होता है। सारा खेल मानने का है।
ପ୍ରଥମେ ତମର ଏ ଯେଉଁ ଏକ୍ଜାମ୍ ଦେଇଥିଲ, ପ୍ରଥମେ କାହାକୁ thanks କରିବ, କାହା ଗାଇଡାନ୍ସ କିନା ତମେ ଆସିଥିଲ?
ମୁଁ thanks Rajesh ଭାଇ ଆଉ ମମତା ମ୍ୟାମ୍କୁ କହିବି। ତାଙ୍କ କୋଚିଂରୁ ମୋତେ ବହୁତ ବେନିଫିଟ୍ ମିଳିଛି। କେସ୍ ଲ।
ବହୁତ ମୋତେ ବୁଷ୍ଟ କରିଛି। ଯେତେବେଳେ ପାଠ ଟାଇମ୍ ମ୍ୟାଡ଼ାମ୍ ହଉ, ସାର୍, ସମସ୍ତେ ମୋତେ ଗାଇଡ଼ କରିଛନ୍ତି କେମିତି କ'ଣ କରାହେବ, କେଉଁ କେଉଁ ଡିସିସନ୍ସ ଗୁଡ଼ା ପଢ଼ିବ, ପ୍ରୋଭିଜନ୍ ଗୁଡ଼ା ସବୁ କ୍ଲିୟର୍ କଟ୍ କଲେ, କେତିକି ଲିମିଟେଡ଼ ପଢ଼ିବ। କାହିଁକି କ'ଣ ହୁଏ, ବେଶୀ ପଢ଼ିଥିଲେ ଗୋଟେ ଟାଇମ୍ରେ ଏକ୍ଜାମ୍ ଯେତେବେଳେ ମାସେ 2 ମାସ ଥିବ, ସବୁ ମନେ ରହିବନି, ତ କିଛି କିଛି ପ୍ରୋଭିଜନ୍ ତୁମେ ମିସ୍ କରିକି ଯାଇଥିବ, ତ ସେଇଟାକୁ କେମିତି ମେକଅପ୍ କରିକି ଆଗକୁ ଯିବ।
ଏଇଟା ବହୁତ ରେକମେଣ୍ଡ କରୁଛି। ଆକ୍ଚୁଆଲି ତାଙ୍କର ମ୍ୟାଡ଼ାମ୍ ମମତା ଦିଦିଙ୍କୁ ବି ଆମ ସିନିୟର ଥିଲେ ଆଉ ସେ ଆମ ୟୁନିଭର୍ସିଟିରେ, ଆମ କଲେଜରେ ବି ପଢ଼େଇଛନ୍ତି, ମୁଁ ଜାଣିଛି। ଆକ୍ଚୁଆଲି ସେ ଆମ ମାଇଣ୍ଡଟାକୁ ରିଡ୍ କରନ୍ତି, ପିଲା କ'ଣ କହିଲେ ସେ ପିଲାଟାକୁ, ପିଲା ପାଠଟା ବୁଝୁଛି। କାହିଁକିନା ପଢ଼େଇବାର ବି ଗୋଟେ ସ୍କିଲ୍ ଅଛି, କେଉଁ ଜିନିଷଟା କହିଲେ ପିଲାଟା ବୁଝୁଛି, ଗୋଟେ ପିଲାକୁ କ'ଣ କହିଲେ ସେ ବୁଝୁଛି, କେଉଁଟା ତା ମାଇଣ୍ଡରେ ରିଟେନ୍ କରିବାର ଷ୍ଟୋରି ତାଙ୍କୁ ଦରକାର ଅଛି। ଆଉ ତାଙ୍କ ହଜବେଣ୍ଡ ରାଜେଶ ଭାଇ, ସେ ତ ମୋ ବଡ଼ ଭାଇ ସମାନ ହେବେ ତ ନିଶ୍ଚିତ।
ଅଛି।
ମମତା ମ୍ୟାଡ଼ାମଙ୍କ ଗାଇଡାନ୍ସ।
ୟେସ୍, ମୁଁ ଏତିକି ଦିନ ଭିତରେ ଯୋଉ ପଢ଼ିଲି, ମୋତେ ସେମିତି ଗାଇଡେନ୍ସ କେହି ବି ଦେଇନାହାନ୍ତି ମ୍ୟାମ୍ ଯେତିକି ଦେଇଛନ୍ତି।
ମ୍ୟାମ୍ ତ ବହୁତ ଫ୍ରେଣ୍ଡଲି ମ୍ୟାମ୍।
ଫ୍ରେଣ୍ଡଲି ମାନେ ଯୋଉ କୁହନ୍ତି ଗୋଟେ ଟିଚର ଫ୍ରେଣ୍ଡ, ଗୋଟେ ପ୍ୟାରେଣ୍ଟସ୍ ପରିକା।